ପୁଣି ଆବାସ ବିବାଦ। 20 ବର୍ଷ ପୂର୍ତ୍ତି ପାଳନ ଅବସରରେ 20 ଲକ୍ଷ ପକ୍କା ଘର ବାଣ୍ଟିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 5ରୁ ଆରମ୍ଭ ହେବ ଘରର କାର୍ଯ୍ୟାଦେଶ ବଣ୍ଟା। 3 ବର୍ଷରେ ଘର କାମ ସାରିବାକୁ ଯୋଜନା କରିଛନ୍ତି ସରକାର। ହେଲେ ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିରୋଧୀଙ୍କ ଯୁକ୍ତି, ଆବାସ ଯୋଜନାରେ ରାଜ୍ୟରେ 14 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିଛନ୍ତି। ସରକାର ଯେଉଁ କେନ୍ଦ୍ର ଯୋଜନାକୁ ନିଜର କହି ବାହାବା ନେବାକୁ ଆରମ୍ଭ କରିଛନ୍ତି, ତାହା କରିବାକୁ ଦିଆଯିବନି। ସେପଟେ ଯୋଜନାର ସଫଳତା ପାଇଁ କେନ୍ଦ୍ରରୁ ପୁରସ୍କୃତ ହୋଇଥିବା କଥା କହି ଜବାବ ରଖିଛି ବିଜେଡି।
ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ 20 ଲକ୍ଷ ପକ୍କା ଘର ବାଣ୍ଟିବେ। ବିଜୁ ଜୟନ୍ତୀରୁ ଘର ବାଣ୍ଟିବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। 30ଟି ଜିଲ୍ଲାରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ମନ୍ତ୍ରୀମାନେ ସେଦିନ ବିଭିନ୍ନ ଜିଲ୍ଲା ଗସ୍ତ କରି ଏକ ସ୍ୱତନ୍ତ୍ର ଉତ୍ସବରେ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବାଣ୍ଟିବେ। ସରକାର ବାଣ୍ଟିବେ, କିନ୍ତୁ ବିଜୁ ଜୟନ୍ତୀରୁ ବଣ୍ଟାଗଲା ବୋଲି ବାର୍ତ୍ତା ଯିବ। ଯେହେତୁ ମାର୍ଚ୍ଚ 5 ବିଜୁ ଜୟନ୍ତୀରୁ ଆବାସ ଲାଗି କାର୍ଯ୍ୟାଦେଶ ଦେବା ଆରମ୍ଭ ହେବ, ସେଥିପାଇଁ ଆଗୁଆ ମୁଖ୍ୟମନ୍ତ୍ରୀ ବୈଠକ ଡାକି ଆଲୋଚନା ସାରିଛନ୍ତି। ରାଜ୍ୟର ସବୁ ପଞ୍ଚାୟତରେ ଥିବା କଚ୍ଚା ଘରକୁ 3 ବର୍ଷ ମଧ୍ୟରେ ପକ୍କା ଘରରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ଯେଉଁମାନଙ୍କର କଚ୍ଚା ଘର ରହିଛି, ଯେଉଁମାନଙ୍କର ଚାଳ ଘର ରହିଛି, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। 3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ।
ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ସରକାର ଘର ବାଣ୍ଟି ଲୋକଙ୍କ ନିକଟତର ହେବେ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାର ବାଣ୍ଟିବାକୁ ଥିବା ଘର କେଉଁ ଯୋଜନାର? ଏହା କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଘର ନା ବିଜୁ ପକ୍କା ଘର ଯୋଜନାର ଘର? ବିଜେପି କହିଛି, ଅନ୍ୟ ରାଜ୍ୟମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବାଣ୍ଟି କାମ ଆରମ୍ଭ କଲେଣି, ଓଡ଼ିଶାରେ ତାହା ହୋଇପାରି ନାହିଁ। ଆବାସ ତାଲିକାରେ ଜାଲିଆତି ଯୋଗୁଁ 14 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାର କେନ୍ଦ୍ରର ଆବାସ ଯୋଜନାକୁ ଯଦି ନିଜ ଯୋଜନା କହି ନିଜ ଦଳୀୟ ଲୋକଙ୍କୁ ବାଣ୍ଟିବାକୁ ଚେଷ୍ଟା କରନ୍ତି, ତେବେ ରାଜନୈତିକ ଲଢ଼େଇ ହେବ। ଆଉ କଂଗ୍ରେସ କହିଛି, ରାଜ୍ୟରେ ଆବାସ ଯୋଜନା କେଳେଙ୍କାରୀ ଯୋଜନା ହୋଇସାରିଛି। ସେପଟେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ବିଜେଡି କହିଛି, ଯୋଜନା ଭଲ କାମ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସମ୍ମାନିତ କରିଛନ୍ତି।
ହିତାଧିକାରୀ ଚୟନ କିମ୍ବା ନୋମେନକ୍ଲେଚର ଚେଞ୍ଜ, ଇଏ ଯୋଡ଼ିଏ କଥାକୁ ଯଦି ରାଜ୍ୟ ସରକାର କୌଣସି ମତେ ଦୁଃସାହସ କରନ୍ତି, ତାକୁ କୌଣସି ପ୍ରକାର ବଦମାସି କରିବା ପାଇଁ, ସେଥିରେ ଛେଡ଼ଖାନି କରିବା ପାଇଁ, ଏକ ଭୟାବହ ରାଜନୈତିକ ଯୁଦ୍ଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହେଇକି ଅଛି। ପ୍ରତି ବ୍ଲକ ସ୍ତରରେ ସରକାରଙ୍କୁ ସେ ଦିଗରେ ବିରୋଧ କରାଯିବ।
ଯେଉଁମାନଙ୍କ ନାଁ ହେଇଛି ତାଙ୍କୁ ଏସ୍ସି ତାଲିକା ଦିଆହେଉଛି ଏବଂ ଏସ୍ସିସି ତାଲିକାରୁ ନାଁ ଆଣିକି ଅଦର୍ଶରେ ଭର୍ତ୍ତି କରାଯାଉଛି। ଏଭଳି ଭାବରେ ଜନ ଅସନ୍ତୋଷ ସବୁ ଅଞ୍ଚଳରେ ସବୁ ଜାଗାରେ ରହିଛି ଯେ ଏମାନେ କେବଳ ଦଳୀୟ ରାଜନୀତି କରୁଛନ୍ତି। ଏଇ ଯେଉଁ ଘର ବାଣ୍ଟିବା ବାବଦରେ ଏଇ ଯେଉଁ ପ୍ରତି ବର୍ଷରେ ଲକ୍ଷେ, 20 ବର୍ଷରେ 20 ଲକ୍ଷ ପୂରଣ କରିବାର କଥା କହୁଛନ୍ତି, ଇଏ ତା ତ ସମ୍ଭବ କେବେ ନୁହେଁ।
ଘର କ୍ଷେତ୍ରରେ ଭାରତ ସରକାରଙ୍କର ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଛି। ଆମେ ଏଠି ଘର ଦେବାରେ ବାସଗୃହ ଯୋଜନାରେ ଓଡ଼ିଶା ହେଉଛି ଗୋଟିଏ ସଫଳ ରାଜ୍ୟ, ସେମାନେ ଆକୁ ଅନୁଧ୍ୟାନ କରି ଥୋଇଛନ୍ତି। ଆଜି ଆମେ ଦାବି କରିଥିଲୁ ଏବଂ ସେଥିରେ ସେୟାରିଂ ପାଟର୍ନ ରାଜ୍ୟ ସରକାର ଗୋଟେ ବଡ଼ ଅଂଶୀଦାର ଆସୁଛି, ଆଉ କେନ୍ଦ୍ରୀୟ ଯୋଜନାଟା କହିକି ତାକୁ ଆମେ ରାଜନୀତିକରଣ କରିବାର କିଛି ବାସ୍ତବତା ନାହିଁ।
ମାର୍ଚ୍ଚ 5 ତାରିଖରୁ ଘର ବଣ୍ଟା ହେବ, ହେଲେ ତା ପୂର୍ବରୁ ଆରମ୍ଭ ହୋଇଥିବା ରାଜନୈତିକ ଆରୋପ ପ୍ରତ୍ୟାରୋପ ରୋଚକ ମୋଡ଼ ନେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।